ପିଲା ଗୋଟେ ଗଡ଼ି ଗଡ଼ି ଯାଉଛି ଦେଖ ପାହାଚରେ, 22 ପାହାଚରେ ଗଡ଼ୁଛି ଆଜି। ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ବାଇକ୍ରେ ଯାଉଛୁ ଗଡ଼କୁଜଙ୍ଗରେ ଥିବା କୁଞ୍ଜବିହାରୀ ମନ୍ଦିର ବୁଲିବାକୁ। ଏହାର ଡିଷ୍ଟାନ୍ସ ହେବ କୁଜଙ୍ଗରୁ 19 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ପବିତ୍ର ଗଡ଼କୁଜଙ୍ଗରେ ଥିବା କୁଞ୍ଜବିହାରୀ ମନ୍ଦିରରେ। ଏହି ମନ୍ଦିରର ଏକ୍ଜାକ୍ଟ ଲୋକେସନଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ଗାଁରେ। କୁଜଙ୍ଗ ରାଜାଙ୍କର ଚାରୋଟି ଗଡ଼ ଥିଲା, ସେଥିମଧ୍ୟରୁ ଗଡକୁଜଙ୍ଗ ହେଉଛି ଅନ୍ୟତମ। ବର୍ତ୍ତମାନ ଏଇ ଯେଉଁ ସ୍ତମ୍ଭଟି ଦେଖୁଛନ୍ତି ଆପଣ, ଏହା ହେଉଛି ଅରୁଣ ସ୍ତମ୍ଭ। ଏହି ଅରୁଣ ସ୍ତମ୍ଭ ଉପରେ ବିରାଜମାନ ହେଇଛନ୍ତି ଏକପଦ ଅରୁଣ। ଏଇଟା ତାର ବାହାର ପଟ, ମନ୍ଦିରର ବାହାରର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ନୂଆ ବ୍ଲଗ୍କୁ। Welcome to my channel. Vishwakarma ବୁଲା ସରିଲା ଆଉ ଆଜି ଆସିଛୁ ଗଡ଼କୁଜଙ୍ଗ ଥିବା ଜଗନ୍ନାଥ ମନ୍ଦିରକୁ। ଆମେ ପହଞ୍ଚି ଯାଇଛୁ। ତେଣୁ ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼େଇ ରହିଥାନ୍ତୁ। ମନ୍ଦିର ଭିତରେ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଇଏ ହେଉଛି ମନ୍ଦିରର ସିଂହଦ୍ୱାର। ସିଂହଦ୍ୱାରରେ ଯେଉଁ ଦୁଇଟି ସିଂହ ଦେଖୁଛନ୍ତି, ଗୋଟେ ପଟରେ ଚଣ୍ଡ ବିକ୍ରମ ଆଉ ଗୋଟେ ପଟରେ ପ୍ରଚଣ୍ଡ ବିକ୍ରମ। ସିଂହଦ୍ୱାର ଦେଇ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ ଏବଂ ସାମ୍ନାରେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେଇ ପବିତ୍ର କୁଞ୍ଜବିହାରୀ ମନ୍ଦିର। ଏହି ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା ପୂଜା ପାଉଛନ୍ତି। ଏଇଟା କ'ଣ କିରେ, ମଣ୍ଡପ ନାମ ମଣ୍ଡପ?
ସ୍ନାନ ମଣ୍ଡପ।
ସ୍ନାନ ମଣ୍ଡପ। ପିଲା ଗୋଟେ ଗଡ଼ି ଗଡ଼ି ଯାଉଛି ଦେଖ ପାହାଚରେ, 22 ପାହାଚରେ ଗଡ଼ୁଛି ଆଜି। ପୁଣ୍ୟ କରିବ ସିଏ। ଏଇଟା କି ମନ୍ଦିର? ହନୁମାନଙ୍କର। ହନୁମାନଙ୍କର ପ୍ରତିମୂର୍ତ୍ତି ଏଠି ପୂଜା ପାଉଛି। ପିଲାଟେ ପାହାଚରେ ଗଡ଼ି ଗଡ଼ି ଯାଉଛି ସେ, 22 ପାହାଚ ପୁରା। ଏ ଖରାରେ ତାତି ଯାଉ ତ, ଶୀଘ୍ର ଶୀଘ୍ର ଗଡ଼ିଆ। ଆଉ ଏ ଗଡ଼ ଗଡ଼, ଆଉ ଅଳ୍ପ ରହିଲା, ଏ କମ୍ପ୍ଲିଟ୍ କରିଦେ, କମ୍ପ୍ଲିଟ୍ କର। ତ ଏଇଠି ଭୋଗ ଦୋକାନ ଅଛି, ଭୋଗ ନେବା ଏଇଠୁ। ଭୋଗ ଆଣେ। କ'ଣ ନେବା?
ଦୀପ ଦିଟା ନବା।
ଭୋଗ କିଣି ସାରିଲା ପରେ 22 ପାହାଚ ଚଢ଼ି ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଗଲୁ। 22 ପାହାଚ ଚଢ଼ିଲା ପରେ ମନ୍ଦିରର ଦ୍ୱାରରେ ଦୁଇଟି କ୍ଷୁଦ୍ର ଆକାରର କଳା ମୁଗୁନି ପଥରରେ ମୂର୍ତ୍ତି ଦେଖିବାକୁ ପାଇଲୁ। ସେ ହେଉଛନ୍ତି ଜୟ ବିଜୟ ନାମକ ଦୁଇ ଜଣ ଦ୍ୱାର ରକ୍ଷୀଙ୍କର। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ସେ ଦ୍ୱାରରେ ଦ୍ୱାରପାଳ ଭାବେ ନିଯୁକ୍ତି ହୋଇଛନ୍ତି। ତ ମନ୍ଦିର ଭିତରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଟପ୍ ପର୍ଯ୍ୟନ୍ତ ଏମିତି ରହିଛି। କୁଜଙ୍ଗ ଗଡକୁଜଙ୍ଗ ଜଗନ୍ନାଥ ମନ୍ଦିର ଭିତରେ ଆମେ ବର୍ତ୍ତମାନ ଅଛୁ, ମେନ୍ ମନ୍ଦିରରେ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିବାରୁ ଆପଣମାନଙ୍କୁ ଦର୍ଶନ କରିପାରୁନୁ। ଜଗନ୍ନାଥ ସଂସ୍କୃତି ଇତିହାସରେ ଗଡ଼କୁଜଙ୍ଗର ସ୍ୱତନ୍ତ୍ର ସ୍ଥାନ ରହିଛି। ଚାଲନ୍ତୁ ସଂକ୍ଷିପ୍ତରେ ଏହି ମନ୍ଦିରର ଇତିହାସ ବିଷୟରେ କିଛି ଜାଣିବା। କଳାପାହାଡ଼ 1500 ଶତାବ୍ଦୀରେ ବାରମ୍ବାର ଓଡ଼ିଶା ଏବଂ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ବିଫଳ ହୋଇଥିଲା ଏବଂ ଶେଷରେ ଯେତେବେଳେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲା, ସେତେବେଳେ ଗଜପତି ଏହା ଜାଣିପାରି ପ୍ରଭୁଙ୍କର ଦାରୁକୁ ପାରିଜାତ ପର୍ବତମାଳାରେ ଲୁଚାଇ ଦେଇଥିଲେ। କିନ୍ତୁ କଳାପାହାଡ଼ ଆକ୍ରମଣ କରିବା ସମୟରେ ଏହାର ସନ୍ଧାନ ପାଇ ଅତି ନିଷ୍ଠୁର ଭାବରେ ଦାରୁକୁ ହାତୀ ଦ୍ୱାରା ଚମ ଦଉଡ଼ିରେ ଟାଣି ଟାଣି ବାଙ୍କି ମୁହାଣ ପର୍ଯ୍ୟନ୍ତ ନେଇଥିଲା ଏବଂ ଦାରୁକୁ ନିଆଁ ଲଗେଇ ଦେଇ ବଙ୍ଗୋପସାଗରରେ ଭସେଇ ଦେଇଥିଲା। ଯଦିଓ ଦାରୁଟି ନିଆଁରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା, କିନ୍ତୁ ବ୍ରହ୍ମର କିଛି ଅନିଷ୍ଟ ହୋଇନଥିଲା। ବିଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି, ଯିଏକି ଏହି ଗ୍ରାମର ଅଧିବାସୀ, ବଙ୍ଗଳାର ମେଦିନାପୁରରେ ଜାହାଜରେ ବେତନରେ ଚାକିରି କରୁଥିଲେ। ସେ ଜାହାଜରେ ଗଙ୍ଗା ନଦୀରେ ଯାଉଥିବା ସମୟରେ ଏହି ଅର୍ଦ୍ଧଦଗ୍ଧ ଦାରୁକୁ ଗଙ୍ଗା ନଦୀରୁ ପାଇଥିଲେ ଏବଂ ଦାରୁ ଭିତରେ ଥିବା ବ୍ରହ୍ମକୁ ଅତି ସତର୍କତା ସହ ଗୋଟେ ମୃଦଙ୍ଗ ଭିତରେ ରଖି ଗାଁକୁ ନେଇ ଚାଲି ଆସିଥିଲେ। ଏବଂ ସେ ବାଟରେ ଆସୁଥିବା ସମୟରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏଇ ଜାଗାରେ ରଖି ପ୍ରତିଷ୍ଠା କରିବା ପାଇଁ। ଏଇ ଜାଗାଟି ନଦୀ, ନାଳ ଏବଂ ଜଙ୍ଗଲ ପରିବେଶରେ କୁଞ୍ଜ ଭଳି ଦେଖାଯାଉଥିଲା, ସେଥିପାଇଁ ଏହାକୁ ମଧ୍ୟ କୁଞ୍ଜ ବିହାରୀ କହନ୍ତି। ଗଜପତି ଜାଣିବାକୁ ପାଇଲେ ଯେ ଏଇ ଜାଗାରେ ଜଗନ୍ନାଥ ବ୍ରହ୍ମ ଅଛି, ତେଣୁ ସେ ପଞ୍ଚସଖାଙ୍କୁ ଆଦେଶ ଦେଇଥିଲେ ବ୍ରହ୍ମର ସନ୍ଧାନ କରି ଜଣାଇବା ପାଇଁ। ପରିଶେଷରେ ଗଜପତି ଜଗନ୍ନାଥ ଏବଂ ବଳଭଦ୍ରଙ୍କ ବ୍ରହ୍ମକୁ ଶ୍ରୀମନ୍ଦିରକୁ ନେଇଥିଲେ ଏବଂ ସେଠାରେ ପ୍ରତିଷ୍ଠା କରି ପୂଜାପାଠ ଆରମ୍ଭ କରିଥିଲେ। କିନ୍ତୁ ଦେବୀ ସୁଭଦ୍ରାଙ୍କ ବ୍ରହ୍ମ ଏଠାରେ ରହି ପୂଜା ପାଉଛି, ସେଥିପାଇଁ ଜାଗାର ନାମ ସୁଭଦ୍ରା କ୍ଷେତ୍ର କୁହାଯାଏ। ପ୍ରାଚୀନ ମନ୍ଦିରଟି 1949 ମସିହାରେ କିଏ କହେ ଭୂମିକମ୍ପ ଯୋଗୁଁ, କିଏ କହେ ମାଙ୍କଡ଼ା ପଥର ଜଳୀୟ ଅଂଶ କମିଯିବାରୁ ଭାଙ୍ଗି ଧ୍ୱଂସ ହୋଇଯାଇଥିଲା। ସେଥିପାଇଁ ପ୍ରଭୁ ବାସଶୂନ୍ୟ ହୋଇଯାଇଥିଲେ ଏବଂ ଗୋଟେ ଚାଳ ଘରେ ରହି ପୂଜା ପାଉଥିଲେ। ଏବଂ ପରିଶେଷରେ 1982 ମସିହାରେ ମନ୍ଦିର ତୋଳାଯାଇଥିଲା ଏବଂ ବିଗ୍ରହ ପ୍ରତିଷ୍ଠା ହୋଇ ପୂଜା ପାଉଥିଲା। ତେଣୁ ବିଶ୍ୱର ମହାନ୍ତି ନଥିଲେ ଜଗନ୍ନାଥ ସଂସ୍କୃତି ଇତିହାସରେ ବହୁତ କିଛି ଓଲଟପାଲଟ ହୋଇଯାଇଥାନ୍ତା। ଏଟା ହେଉଛି ରୋଷେଇଶାଳ। ଏଠି ରୋଷେଇଶାଳ, ଆନନ୍ଦ ବଜାର। ଏଠି ସବୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦେଖିବା କ'ଣ ତା ଭିତରେ ରହିଛି। ପ୍ରସାଦ ଲୋକ ପାଇବା ପାଇଁ ଏଠି ବଡ଼ ଡାଇନିଂ ଏରିଆଟା ରହିଛି। ବହୁତ ବଡ଼ ଏରିଆ ରହିଛି, ଲୋକମାନେ ବସିକି ଏଠି ପ୍ରସାଦ ସେବନ କରନ୍ତି। ଟାଇଲ୍ ଏତେ ଜୋର ତାତିଛି, ଗୋଡ଼ ଫୋଡ଼ ପୁରା ଗରମ ହେଇଯାଉଛି, ଚାଲି ହେଉନି। ତ ଏଠି ଗୋଟେ ମନ୍ଦିର ଅଛି, ଏଠିକି ଯିବା, ଦେଖିବା ଏଟା କି ମନ୍ଦିର। ଏଇଟା କୋଉ ମନ୍ଦିର ଆପଣଙ୍କ? ହଁ, ଓ ଲକ୍ଷ୍ମୀ ମନ୍ଦିର ଏଇଟା ନାଇଁ? ଲକ୍ଷ୍ମୀ ଠାକୁରାଣୀଙ୍କର ମନ୍ଦିର ଏଇଟା, ପୂଜା ପାଉଛନ୍ତି ମା ଲକ୍ଷ୍ମୀଙ୍କର। ସନ୍ଧ୍ୟାବେଳେ ଭଲ ଲାଗୁଥିବ। ଏଇଟା କ'ଣ?
ପାଦୁକ କୁଣ୍ଡ।
ପାଦୁକ କୁଣ୍ଡ, ପାଦୁକ କୁଣ୍ଡ। ଏଇଟା ଗୋଟେ ଦ୍ୱାର ରହିଛି ମନ୍ଦିରକୁ ଯିବା ପାଇଁ। ଛୋଟ ଛୋଟ ମୂର୍ତ୍ତି ଏଠି ସବୁ ଲଗାଯାଇଛି ମନ୍ଦିରରେ। ମନ୍ଦିରଟା ଭଲ ହେଇଛି, ମନ୍ଦିରର ହାଇଟ୍ ବହୁତ ବଢ଼ିଆ। ଏଇଟା କ'ଣ ଯଜ୍ଞ ଇଏଟା ନା ଯଜ୍ଞ ମଣ୍ଡପ?
ହଁ ସାର୍। ତ ଫାଇନାଲି ମନ୍ଦିର ବୁଲା ସରିଲା। ଏତେ ଜୋର ତାତିଛି ଯେ ଗୋଡ଼ରେ ଚାଲି ହେଉନି ଏଠି। ଏଇଠି ଫୁଲ୍ ଭ୍ୟୁଟା ମନ୍ଦିରର ଦେଖାଯାଉଛି ନାଇଁ? ବଢ଼ିଆ ଦେଖାଯାଉଛି। ଏଇଟା କେତେ ପାହାଚ ଅଛି? 22 ପାହାଚ ଏଇଟା ଗଣିଛୁ?
ହେଇଛି ଭାଇ।
ଆମକୁ ଗଣିବାକୁ ଆଉ ଡର ମାଇଲା, ଏତେ ଜୋର ତାତିଛି ଯେ ଗଣିଆ ଗଣି ଭୁଲିଗଲି। ଏଇଟା ସ୍ନାନ ମଣ୍ଡପ।
ପୁରା ପୁରା ଭ୍ୟୁଟା ନେବେ, ମନ୍ଦିର ଭ୍ୟୁଟା।
ଏବେ ମନ୍ଦିର ବୁଲା ସରିଲା। ଏବେ ଟାଇମ୍ ଆସିଛି ଭିଡ଼ିଓକୁ ଏଣ୍ଡ କରିବାର। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, thanks for watching. Jay Jagannath.